କ'ଣ ଏଠି କରୁଛି ସେ ସେତିକି ବେଳୁ? ହାଁ?
ତାଡୁଛି ବା ସବୁ।
କ'ଣ କରୁଛୁ? ଦୁଆର ତାଡୁଛି। ଏଇଟା କ'ଣ ତୁ ବଟା ଖାଇବୁ? ଯା ଶୋଇବୁ ଯା। କଥା କିନ୍ତୁ ଶୁଣିବୁ, ଯାଇକି ଶୋଇବ ସାଙ୍ଗେ ସାଙ୍ଗେ ନା?
ହଁ।
ସାଙ୍ଗମାନେ, ଆଜିର ନୂଆ ପଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସୋମବାର, ଆଉ ସକାଳୁ ସକାଳୁ ବୋଉର ମୋର ଯାଇକି ମନ୍ଦିରରୁ ଏବେ ଆସିଲୁ ଭାରି। ଆଉ ବୋଉ ଦେଖୁଥିବେ, ତାର ଚୁଲି ଲଗାଉଛି ରୋଷେଇ ହେରିକା କରିବ ବୋଲି ନା?
ହଁ।
ଆଉ ଆମର ଶୋଇଛନ୍ତି ବାନା। ଆଉ ତା ଉପରେ ଏଇଟା କିଟା ହେଲା?
ଆରେ ମୁଁ କଣ ଢାଳିବି? ମୁଁ ଚୁଲି ନିପୁଥିଲି।
ଉପରେ ହାଇ କରିଦେ। ତା ଉପରେ ଦେଖୁଥିବେ, ଚୁଲି ଲିପିକି ବୋଉ ତା ଉପରେ ମାଟି ଢାଳି ଦେଇଛି। ସେ ଜମା ସେଇଠୁ ଜମା ଉଠୁନି, ସେ ସେଇଠି ହିଁ ଶୋଉଛି।
ଆଉ ମୁଁ ଚୁଲି ନିପିବିନି? ଏଠି ଯେତେ ଏକର ଏକର କରେଇ ଥଉଛି, ସେ ଏଠେଇ ତାଡୁଛି, ଏଠେଇ ତାଡୁଛି, ମୁଁ ଏଠେଇ କରେଇ ଥଉଛି। ଏକର ନ ଶୋଇ ପାଇଲେ ଏକର ଶୋଇବ। ଯୋଉଆଡ଼େ ସିଏ ହେଲେ ଶୋଇବ।
ଆଉ ଶୋଇଲେ ଯାହାହେଲେ ନ ଉଠିଲେ ଲିପିଲେ ଯାହାହେଲେ ପଡ଼ିବ। ଏଇଠି ପଡ଼ିଛି ତା ପିଠି ଯାକ ସବୁ। ଏଠି ସେ ଜମା ଶୋଉନି, ଯାଇକି ଏ ଚୁଲି ମୁଣ୍ଡରେ ଶୋଇବ, ନହେଲେ ନାହିଁ। ଏଇ ଶୋଉନି। ଏ ଟୋକା, ଏ ଟୋକା, ଏ ଟୋକା, ଏ ଟୋକା, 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 କାନ ତୋର ଭିଡ଼ି ଦେବି। କାଳେ ନା ବିଜି ସେ।
କିଛି ନାହିଁ, ସେ ଠିଆ ହେଇଥିଲା ଯେ ମୁଁ ଠିଆ ହେଲି।
ବିଜି ଲୋକ ବାନା। କଦଳୀ ଖାଇଦେବା ଆଜି, ବୋଉ ଭୋକ କରୁଛି ସୋମବାର। ଏକ, ଦୁଇ, ତିନି କଦଳୀ ଆଉ ପେଡ଼ା। ଏଇଗୁଡ଼ା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏଇଗୁଡ଼ା, ଏଇ ଯେଉଁ, ହଁ, ଏଇଗୁଡ଼ା ଖାଇବାକୁ ମୋତେ ବହୁତ ଭଲ ଲାଗେ। ରାଶି ନଡ଼ୁ ବି ଖାଇବାକୁ ମୋତେ ଭଲ ଲାଗେ। ରାଶି ନଡ଼ୁ ଗୋଟେ ଗୋଟେ ବାଲି ଥିବ ଯେ ଚାକ ଚାକ ହେଇଯିବ ବାଲି ଗୁଡ଼ା, ଭଲ ଲାଗିବନି। ଆଉ ନହେଲେ ଏଇ ଯେଉଁ ପେଡ଼ା ଗୁଡ଼ା ବି ଭଲ ଲାଗେ, ଗୋଲିଆ ଗୋଲିଆ ପେଡ଼ା ବି ଭଲ ଲାଗେ ମୋତେ। ତ ଏଠି ଟାଇମ୍ ହେଇଗଲାଣି ଆସିକି 9ଟା, ଆଉ ମୁଁ ଖାଇଦେଇଛି ଅଲରେଡ଼ି, ମନ୍ଦିର ଆସିକି ଅଲରେଡ଼ି ଖାଇଦେଇଛି। ଆଉ ଦେଖିବା ତାପରେ କ'ଣ ନାହିଁ କ'ଣ ହେଉଛି। ଆଉ ଏଇଟା କ'ଣ ନିମଖଡ଼ ଭାଜିଛୁ? ହାଁ, ନିମଖଡ଼।
କଣ ଦଉଛି?
ଆ ପିତା ଗୁଡ଼ା। ବର୍ଷା ବି ଆଇଲାଣି।
ପିତା ଗୁଡ଼ା ଖାଆନ୍ତିନି ବୋଧେ।
ଆରେ ଗୋଟେ ଗୋଟେ ଫୁଲ ଖାଇଲା ବେଳକୁ କେତେ ପିତା ଲାଗୁଛି। ନୁହଁ, ତୁ ମୋର ଚକଟି ଦେ ଆଳୁ ଆଉ ବାଇଗଣ, ମୁଁ ଖାଇବି ମୋର। ହେଲା। ଏ ନୁହଁ, ଆଜି ତୁ ତ ଡେରି କଲୁଣି।
ମୁଁ କଣ
କାଲି ହଁ ମୁଁ ଡେରି କରିଥିଲି, ଆଜି ତୁ ଡେରି କରିକି 11 ବଜେଇଲୁଣି। ନିଜ କଥା କହିବୁନି କେତେବେଳେ, ଖାଲି ମୋ କଥା କହିବ ସବୁବେଳେ, ନିଜ କଥା କେତେବେଳେ କହିବୁନି।
ଆବେ ମୋ କାମ ସଇଲା ବେଳେ ତୁ ଆଇଲୁନି।
ଟାଇମ୍ ଆସିକି 11ଟା ହେଲାଣି।
ତୁ ବସିବୁ, ମୁଁ କାମ କରୁଥିବି, ଆଇଲା।
ଆଉ ତ କାମ ଜଲ୍ଦି ସାରିଲୁଣି ସକାଳୁ।
ଲଙ୍କା ଆଣିବେ ବଉଛୁ କଣ? କୋଉଟା ଆଣିକି ଥୋଇ ଦଉଛୁ?
ହୁଁ, ତୁ ଯା ଜଲ୍ଦି ନେଇକି ଆ ଲଙ୍କା। ମାନେ ଶେଷରେ ଆମର ଲାଇନ୍ କଟିଯାଇଛି ଆଉ ଲାଇନ୍ ଆସିଲାନି। ବୋଉ ଅପେକ୍ଷା କରି କରି ଲାଷ୍ଟକୁ ଶିଳ କାଢ଼ିକି ବାଟୁଛି। ଆଉ ନା କ'ଣ ଚାଉଳ ବାଟୁଛୁ?
ଏ ଚାଉଳ, ଲଙ୍କା, ଜିରା।
ଓ, ଛୁଇଁ ବୋଧେ ଭାଜିବୁ ନା?
ହଁ।
ତ ଆଉ କ'ଣ କରିବା, ତ ଲାଇନ୍ ତ ଆସିବନି ବୋଲି କ'ଣ ଶୁଣାହେଉଛି, ତ ସେଇ ଯୋଗୁଁ ଲାଷ୍ଟକୁ ଶିଳରେ ବାଟିଲା। କେତେ ଆଉ ୱେଟ୍ କରିବ? ଏଇନା ହେଲାଣି ଆସିକି ଟାଇମ୍ 12ଟା ପାଖାପାଖି ନା?
12ଟା 15 ହେଲା।
12ଟା 15 ହେଲାଣି। ତ ସେଇ ଯୋଗୁଁ ବାଟୁଛି ଶିଳରେ। ଆଉ କ'ଣ କରିବା, ଆମର କ'ଣ ଇନଭର୍ଟର ଅଛି ଯେ ଘୁରେଇ ଦେବୁ ସାଙ୍ଗେ ସାଙ୍ଗେ। ଆରେ ବାନା କୁଆଡ଼େ ଯାଇଥିଲା ଇଆଡ଼େ? କ'ଣ କୁଆଡ଼େ?
ଦେଖେ ଦେଖେ।
ଏଇଟା କ'ଣ ତୁ ବଟା ଖାଇବୁ? ଯା ଶୋଇବୁ ଯା। କଥା କିନ୍ତୁ ଶୁଣିବୁ, ଯାଇକି ଶୋଇବ ସାଙ୍ଗେ ସାଙ୍ଗେ ନା?
ହଁ।
ଯେ ଜବର ଗରମ ହେଉଛି। ମୁଁ ଏଇନା ବିଞ୍ଚି ହେଉଥିଲି ବିଞ୍ଚଣାରେ ଧରିକି। ମୁଁ କହିଲି କ'ଣ ଗୋଟେ ଖଡ଼ ଖଡ଼ ଶୁଭିଲାଣି, ଦେଖିଲା ବେଳକୁ ବୋଉ ଏଠି ବାଟୁଛି ଆଉ ଲାଇନ୍ ନାହିଁ ବୋଲି ଆଉ।
ବା ପୁରେଇଥିଲି ଦେଖୁନୁ କପରେ।
ହଁ ବା। ମାନେ ଏବେ ଆମର ଦ୍ୱିପହରେ ଖାଇବା ଆସିଯାଇଛି, ପୁରା ମସ୍ତ ଖାଇବା। ଦେଖିପାରୁଥିବେ ଭାତ ଆଉ ତା ସାଙ୍ଗେ ଏ କ'ଣ ହରଡ଼ ଡାଲି।
ହଁ।
ଆଜି କାହିଁ ହରଡ଼ ଡାଲି କରୁଛୁ? ଆଜି କୋଳଥ ଡାଲି ତ କରିନୁ। ଆଉ ବୋଉ ବହୁ କଷ୍ଟରେ ଦେଖିପାରୁଥିବେ ନିଜ ହାତରେ ବାଟିକି କରିଛି ଚାଉଳ, ସେଥିରେ ପିଆଜ ରସୁଣ ହେରିକା ପକେଇ ସବୁ, ଆଉ ଛୁଇଁ। ଏଇଟା କ'ଣ ଚାଉଳ ବଟା ଭଜା?
ଭଜା କରୁଛୁ ବା।
ଆଉ ତା ସାଙ୍ଗେ ଦେଖିପାରୁଥିବେ ଏଇଟା କ'ଣ? ଓ ପୁରା ବହଳିଆ ଭଳିଆ।
ବୁଟ ଡାଲି ଆଳୁ ତରକାରୀ।
ନାଳ ବାହାରି ଯାଉଛି। ବୁଟ ଡାଲି ତରକାରୀ। ତା ସାଙ୍ଗେ ଚାଉଳ, ଚାଉଳ ଭିତରେ ପିଆଜ ରସୁଣ ହେରିକା ସବୁ ବଟା ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଉ ଟିଭି ତ ଲାଗିଛି। ଆଉ ବୋର ତ ପଖାଳ ଆଉ ନା?
ମତେ ଭଲ ଲାଗୁନି ତତଲା।
ଆଉ ଖାଲି ପଖାଳ। ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା।
ତତଲା ଖାଇଲେ ମୋ ଦେହ ଖରାପ।
ମେଘ ଦେଖୁଛି, ପୁରା କଳାହାଣ୍ଡିଆ କରିକି ଆଇଲାଣି ମେଘ ନା?
ଏଇନେ ଖରା ହେଇଥିଲା, ମେଘ ଆଇଲାଣି।
କ'ଣ ଏଠି କରୁଛି ସେ ସେତିକି ବେଳୁ? ହାଁ?
ତାଡୁଛି ବା ସବୁ।
କ'ଣ କରୁଛୁ? ଦୁଆର ତାଡୁଛି? ହାଁ?
ହଁ।
କ'ଣ କହିବ ତାକୁ? ଏଇଗୁଡ଼ା ଏଇଠି, ଏଇଗୁଡ଼ା ତାଡ଼ିଛି ଏଇଠି।
ତାଡ଼ିକି ଖାଇଯାଉଛି।
ତାଡ଼ିକି ସେଥିରୁ ବାଲି ଖାଉଛି। କ'ଣ ତାକୁ ମିଳୁଛି କେଜାଣି? ଏଇ, ତୁ ଭାତ ଖାଇଲୁ? କୁଆଡ଼େ ପଳଉଛି? ଭାତ ଖାଇଲୁ? ଦୁଆର ତାଡ଼ିକି ଏଠଉ ଏଇଠି ଏଠଉ ସବୁ ନଖରେ କାମ ମାନେ ତାଡ଼ିକି ସବୁ ଖାଉଛି। ଯା ଶୋଇବୁ ଯା, କାଠ ଫାଠ ଖାନି, ଯା ଶୋଇବୁ। ଚାଲିଲା ତାର କ'ଣ ଆଉ? ହଁ, କାଠ ଖାଇବ ସେ। ଯା ଶୋ ଯା। ତାକୁ ମାଛି କାମୁଡ଼ୁଛନ୍ତି ବୋଲି ହେଇ ଯୋଗୁଁ ଯାଇକି ଅନ୍ଧାରରେ ଶୋଉଛି ଲୁଚିକି। ହଁ, ବର୍ଷା ଦିନରେ ଯାହାହେଲେ ମାଛି ହେବେ ନା।
ଦେଇକି ଭାତ କେମିତି ଖାଇବ?
ଏଇଠି ଭାତ ଖିଆ ହେଇଛି ଗୋଟେ ପିଲାର, ତରକାରୀ ଗୋଳା ହେଇକି ଦିଆହେଇଥିଲା। ଭାତ ଏଇଠି ଖିଆ ହେଇଛି, ଅଧା ଖିଆ ଅଧା ଛଡ଼ା। ଆଉ ମଲ୍ଲି ଆସିକି ଦେବେ ଟିକେ ନାକୁ, ଖାଲି ତା ଗିନାଟାକୁ ଶୁଙ୍ଘିବ, ତାକୁ ଭୁକି ପୁରା ଗୋଡ଼େଇ ଆସିବ କାମୁଡ଼ିବାକୁ। ଆଉ ଏଇଠି ଯୋଉ ମଲ୍ଲି ତାକୁ ଧରି ପକଉଛି। ଆଉ ବୋର୍ଡ଼ ଟିଭି ଦେଖା। ଆଉ ତାର 3ଟା 4ଟା ଯାଏଁ ପୁରା ଟିଭି ଦେଖା ନା।
ଆଉ କଣ କରିବା?
ମା କ'ଣ କାମ? ମୁଁ ଯାଉଛି ତାହେଲେ ଶୋଇପଡ଼େ ଟିକେ 4ଟା ଯାଏଁ। ମୋର ବି ଆଉ କ'ଣ କାମ, ଶୋଇପଡ଼ିବା ଟିକେ ଆଉ। ଓଫ୍, ମଶାଟାକୁ ପୁରା ଏମିତି ଭାଙ୍ଗିକି ରଖିଛି ମୋର। ଆଉ ଯେତେବେଳେ ଶୋଉଛି ଏଇଟା ଖାଲି ନେଇକି ଏକର ଗୋଟେ ଏକର ଗୋଟେ ବାନ୍ଧି ଦେଇଛି। ଆଉ ତ ଓକେ, ଚାଲନ୍ତୁ ଶୋଇପଡ଼ିବା ଟିକେ। ଶୋଇକି ଉଠିଲେ ଯାହା କରିବା। ଏବେ ବୋଉର ମୋର ବସିକି ଦେଖୁଥିବେ ତାସ ଖେଳିଲୁ, ଆଉ ଯେମିତି ହାରିଗଲା ଅଧାରୁ ଉଠିକି ପଳେଇଲା। ତାସ ଖେଳ ଯେମିତି ହାରିଗଲା, ଅଧାରୁ ଉଠିକି ପଳେଇଲା।
ଆଉ ସନ୍ଧ୍ୟା ଦେବିନି?
ହାରି ତୁ ତ ହାରିଗଲୁ। ହୁଁ ହୁଁ, କ'ଣ?
ଆଉ ସନ୍ଧ୍ୟା ଦେବିନି?
ବସିକି ଖେଳୁଥିଲୁ, ଯେମିତି ହାରିଗଲା ବୋଝ 2ଟା 3ଟା ନେଇଗଲା। ସେଠୁ ତାପରେ ସେଠୁ ପଳେଇଲା ଡରିକି।
ହଁ।
ଆଉ କ'ଣ?
ଡରିକି ପଳେଇଲି।
ଡରୁକୁରି ଆଉ। ଓକେ, ବହୁତ ସନ୍ଧ୍ୟା ଟାଇମ୍ ହେଇଗଲା ତ ସେଇ ଯୋଗୁଁ ବହୁତ ସନ୍ଧ୍ୟା ଦେବାକୁ ପଳେଇଲା। ଆମ ଗାଡ଼ି ଚାବି ଥୋଇଲୁ?
ମୁଁ କେତେବେଳେ ଥୋଇଲି? ତୋତେ ତ ତୁ ତ ଆଣିଲୁ।
ନୂଆ ଗାଡ଼ି ଚାବିଟା।
ମୁଁ କେତେବେଳେ ଥୋଇଲି? ମତେ ଦେଇଛୁ?
ନା, ନୂଆ ଗାଡ଼ି ଚାବିଟା ମୁଁ ଥୋଇଲି। ଆଜି କ'ଣ ହେଇଛି ନା, ମନ୍ଦିର ଆଜି ସୋମବାର, ମୁଁ ମନ୍ଦିର ଯିବି, ବୋଉ ତ ଆଗୁଆ ଯାଇଥିଲା ଭାରି ମନ୍ଦିର। ତ ମୁଁ ଗାଡ଼ି ଚାବି ଖୋଜିବାକୁ ଗାଡ଼ି ଚାବି ମିଳୁନି। ଆଉ ତ ବାଧ୍ୟ କରି 2ଟା ଗାଡ଼ି ଚାବି ମିଳିଥିଲା, ତ ଯେଉଁଟା ମୋତେ ମିଳିଥିଲା ତ ସେଇଟା ନେଇଗଲି। ଆଉ ଆଇଲା ବେଳକୁ ବୋଉ କହୁଛି ଗାଡ଼ି ଚାବି ପାନ ଡଲାରେ ମୁଁ ଥୋଇଛି। ମୁଁ କହିଲି ମୁଁ କେମିତି ଜାଣିଲି ତୁ ପାନ ଡଲାରେ ଥୋଇଛୁ? ମୁଁ ଖୋଜି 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 ନୟାନ୍ତ ହେଇକି ମୋ ନୂଆ ଚାବିଟା ପୁଣି ନେଇକି ଗଲି। ତ ଓକେ, ବୋଉ ଏବେ ସନ୍ଧ୍ୟା ଦେଉଛି, ମୁଁ ଯାଉଛି ମୋର ୱାର୍କଆଉଟ୍ ହେରିକା କରିବି। ଆଉ ଏଠି କେତେ ଶୁଖେଇଛି ସବୁ ଯାକ, କାଢ଼ିବି, ୱାର୍କଆଉଟ୍ କରିବା। ତ ସାଙ୍ଗମାନେ, ବର୍ଷା ପୁରା 5:30 ଆରମ୍ଭ ହେଲା, ଏବେ ଟିକେ ଟିକେ ଛାଡ଼ିଲାନି। ଆଉ ମାନେ ଆଜି ଦିନ ଯାକ ପୁରା ଖରା ହେଇକି ଲାଷ୍ଟକୁ କାଲି ନେକା ସନ୍ଧ୍ୟାବେଳକୁ ପୁରା ବର୍ଷା ପୁରା ନାଦିଲା। ଆଉ ଏଇନା ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି। ତ ଆଜି ବି ଯାଇପାରିଲିନି ଆଣିବାକୁ ବିରିୟାନୀ। ଆଜି ଭାବୁଥିଲି ସୋମବାର ଭେଜ୍ ବିରିୟାନୀ ଆଣିଥାନ୍ତେ, ଚ୍ୟାଲେଞ୍ଜ ଭିଡ଼ିଓ କରିଥାନ୍ତେ। ଆଜି ବି ଯାଇପାରିଲିନି, ବର୍ଷା ପୁରା 5:30 ଆରମ୍ଭ ହେଲା। ଆମର ତ ଭେଜ୍ ବିରିୟାନୀ ଠିକ୍ 7ଟା ବେଳକୁ ଖୋଲୁଛି, ଆଉ କେମିତି ଯିବି ବର୍ଷାରେ? ଆମ ଘରଠୁ 3 କିଲୋମିଟର 4 କିଲୋମିଟର ଦୂର। ତ ଆଜି ଦେଖିପାରୁଥିବେ, ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା କ'ଣ, ମୁଢ଼ି, ପିଆଜ, ତାପରେ କ'ଣ ଲଙ୍କାଗୁଣ୍ଡ ଆଉ ପାମ୍ପଡ଼ ମୁଢ଼ିମୁଡ଼ିଆ ପକେଇଛୁ ଆଜି।
ଲଙ୍କାଗୁଣ୍ଡ।
ତାହେଲେ ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ ହେବ?
ହଁ।
ଆଜି ତୋର ବାପାଙ୍କର?
ହଁ।
ବଢ଼ିଆ, ଭଲ ଭଲ ଖାଉଛୁ ଆଉ।
ତୁ ଆସୁନୁ ଖାଇବୁ।
ନାଇଁ, ମୁଁ ଖାଇବିନି, ମୁଁ ବିରିୟାନୀ ଭଲ ଖାଇବି ଏକାଥରେ।
ଏକାଥରେ ବିରିୟାନୀ ଖାଇବୁ ଆଉ।
ହଁ, ମୁଁ ଏଇନା ଆଉ କାହିଁ ଖାଇବି? ଆଉ ଚାମଚ କେମିତି? ଚାମଚ ତ ନାହିଁ, ହାତରେ ଖାଇବୁ?
ହଁ।
ହଁ, ଚାମଚ ନ ଆଣିକି ଖାଲି ପ୍ଲେଟ୍ ନେଇକି ପଳେଇ।
ଚାମଚ କଣ ଆଣିବାକୁ 50 ଖଣ୍ଡ ନେଇଯିବ।
ଏଇ ଚାମଚ ପୁଣି ଦେଖିବା, ମାନେ କଣ୍ଟା ଚାମଚରେ ଖାଇଲେ ଡେରି ହବ, ତ ଏଇ ଯୋଗୁଁ ପୁଣି କଣ୍ଟା ଚାମଚ ବାଟେ ଦେଇଦେବା। ବର୍ଷା ଦିନ ନା, ଭରସା ନାହିଁ।
କବାଟ ଫବାଟ ସବୁ ଦିଆ ହେଇଗଲା। ସେଟଅପ୍ ହେରିକା ପୁରା ରେଡ଼ି କରିଦେବା। ଆଉ ବସିଲୁ।
ହୁଁ।
ଦାଢ଼ ଅଛି ପୁରା।
ସେ
ଆରେ କେତେ ଦାଢ଼ ଏ ଦେଖୁନ, ହାତ ମାରୁନୁ। ଏ ତଳେ ଘୋରନି ଏନା, ଖାଇବ ଏଇନା।
କଣ କହନ୍ତି?
ଖାଇବ ଏଇନା, ତଳେ କାହିଁ କରୁଛ?
ଆଉ ଗରମ।
ରେଡି?
ହୁଁ।
ଆଉ ତମେ ରେଡି?
ମୁଁ ରେଡି।
ବାପା ସବୁବେଳେ ରେଡି, ବୋଉ କିନ୍ତୁ ହାରୁଛୁ ସବୁବେଳେ। ହଁ, ଯେତେଟା ଚ୍ୟାଲେଞ୍ଜ ଭିଡ଼ିଓ କଲଣି ସବୁ ହାରୁଛୁ। ବାଦାମରେ ନାଇଁ, ବାଦାମରେ ଜିତି ଯାଇଛୁ। ବାଦାମ ଭିଡ଼ିଓରେ ସାଙ୍ଗମାନେ ଯେଉଁମାନେ ଦେଖିନା ଯାଇକି ଦେଖିବେ, ବାଦାମରେ ବହୁତ ଜିତି ଯାଇଛି, ଆଉ ନହେଲେ ସବୁଥିରେ ହାରିଛି।
ଚିଟିଂରେ ବାଦାମ ସବୁ ତଳକୁ।
ଆଉ ସବୁଥିରେ ହାରିଛି।
ଚିଟିଂ କରି, ଚିଟିଂ।
ମୋ 50 ଟଙ୍କିଆ ପଡ଼ିଲାଣି ମାସେ 2 ମାସ ହେଲା ଏଇଠି ପଡ଼ିଛି। ଏ 5 ଟଙ୍କା କ'ଣ ହେଲା ଠିଆ ଥୁଆ ହେଇଥିଲା ଏଠି?
ଏ ବ୍ରତ ରଖିଲି ବା।
ଆଉ ବ୍ରତ ରଖିଦେଇଛୁ? ବ୍ରତ କୋଉ ବାରେ ପଡ଼ୁଛି କି? ଏ ଯେଉଁ କୋଉ ତାରିଖରେ?
15 ତାରିଖ।
ଅଗଷ୍ଟ 15ରେ ବ୍ରତ।
ହୁଁ।
ହଉ, ମୁଁ ଯାଉଛି ସେଟଅପ୍ ରେଡ଼ି କରିବି। ଆଉ ତ ଚାଲ ସାଙ୍ଗମାନେ, ସେଟଅପ୍ ହେରିକା ରେଡ଼ି କରିବା। ବର୍ଷା ପୁରା ଛାଡ଼ି ଯାଇଛି। ଆଉ କାଲି ବର୍ଷା ନ ହଉ, କାଲି ଆମର ଯିବାର ଅଛି ଗାଡ଼ି ସର୍ଭିସିଂ କରିବାକୁ। କାଲି ବର୍ଷା ନ ହଉ, କାଲି ଠିକ୍ 8:30ରେ ବାହାରିବାର ଅଛି, ବାପାଙ୍କର ମୋର କାଲି ଯିବୁ। ଆଉ ଏଇଠିରେ ଉଣ୍ଟିଛି ବାନା। ବାନା କେନ୍ତେ କ୍ୟାମେରା ପଇଲେ କେନ୍ତେ ହଉଛନ୍ତି ସିଏ। ଖାଇନୁ? ଆମେ ତ ଖାଇନୁ, ସିଏ କ'ଣ ଖାଇବ? ହାଇ କରିଦେ। ସିଏ ସବୁବେଳେ ମଜାଳିଆ, ଭାରି ମଜାଳିଆ କୁକୁର ଆମର ବାନା, ଭାରି ମଜାଳିଆ କୁକୁର। କାଲି ବହୁ ବର୍ଷା ନ ହଉ, ଆଜି ଯେତେ ହେଉଛି ହେଇଯାଉ, କିନ୍ତୁ କାଲିକି ନ ହଉ। ଆଉ ମୁଢ଼ି ଭିଡ଼ିଓରେ ବୋଉ ଏତେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲା ଯେ ଖାଇପାରିଲାନି ବୋଉ। ବୋଉ ହାରିଲା କି ଜିତିଲା ଦେଖିବେ, ବୋଉ ମୂଳରୁ ଖାଇପାରିଲାନି। ବୋଉ ଏବେ ବାଡ଼ୁଛି। ଆଉ ଚାଲନ୍ତୁ ୱେଟ୍ କରିଥିବା, ଆଣିଲେ ଖାଇବା ଭାତ। ଆଉ ଏବେ ଖାଇ ଦେଇକି ଆସିଲି। ଆଉ ଖାଇକି ଆସିଲା ବେଳକୁ ଦେଖିପାରୁଥିବେ ଚାର୍ଜର ଗୁଡ଼ା ସବୁ ଥୁଆ ହେଇଛି ଖଟ ଉପରେ। ତ ଆଜି ଭିଡ଼ିଓ ହେଉଥିଲା ତ ସେ ଯୋଗୁଁ ଚାର୍ଜର ଗୁଡ଼ା ସବୁ ଖଟ ଉପରେ ଥୁଆ ହେଇଛି। ଟେବୁଲ୍ ଉପରେ ଥୋଇଦେବା ଆଉ ମସ୍ତ ମଶାରୀ ଟାଣିକି ଶୋଇପଡ଼ିବା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।